Hello guys, welcome to our new vlog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆଜି ଆକ୍ଚୁଆଲି ମୋର ଯେଉଁ ସାନ ଭାଇ, ସିଏ ପୁରୀ ଯାଇଛି ବୁଲିବା ପାଇଁ। ତ ଯେହେତୁ ସିଏ ପୁରୀ ଯାଇଛି, ତାକୁ ମୁଁ କିଛି ମାନେ photo clip, photo sorry, video clip କିଛି ମୁଁ ତା ପାଖରୁ ମୁଁ ନେଇଛି, ଯେଉଁଥିପାଇଁ କି ମୁଁ ଛୋଟ ଛୋଟ ଏଡ଼ିଟ୍ କରିକି ତାକୁ ୟୁଟ୍ୟୁବରେ ପୋଷ୍ଟ କରିବି। ତ ଆପଣମାନେ ନିହାତି ଦେଖନ୍ତୁ ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ, ବହୁତ ଭଲ ଲାଗିବ। ଆଉ ମହାପ୍ରଭୁଙ୍କୁ ଦର୍ଶନ ବି କରିବେ ଏ ଭିଡ଼ିଓ ମାଧ୍ୟମରେ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ବି ଦିଅନ୍ତୁ, କାରଣ ଆପଣଙ୍କର ସବସ୍କ୍ରାଇବ୍ କଲେ ହିଁ ଆମକୁ ଭିଡ଼ିଓ ବନେଇବା ପାଇଁ ମୋଟିଭେଟ୍ ମିଳିବ। ଆଉ ଦେଖନ୍ତୁ, ଏଠି ମାନେ ହେଉଛୁ ଗଣେଶ ଚତୁର୍ଥୀ ପାଇଁ ପୂଜା ଚାଲିଛି। ଆଉ ଏଇଟା ହେଉଛି, I think ଏଇଟା ହେଉଛି ଷ୍ଟେଇଂ ରୁମ୍, ମାନେ ଯେଉଁଠି ସେ ମୋ ଭାଇ ରହୁଛି, ସେ ଷ୍ଟେ ନିୟର ବାଇ ଲୋକେସନରେ ସେ ଯାଉଛି, ରାସ୍ତାରେ ଯାଉଛି। ଆଉ ନିହାତି ଆପଣଙ୍କୁ ଶେଷ ପର୍ଯ୍ୟନ୍ତ, ନିହାତି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ। ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, ଦେଲେ ଆପଣଙ୍କୁ ଭଲ ଲାଗିବ, କାରଣ ଶେଷ ଏଣ୍ଡ ଟାଇମ୍ରେ ଏକା ମହାପ୍ରଭୁଙ୍କର ଭିଡ଼ିଓଟା, ଆକ୍ଚୁଆଲି ମହାପ୍ରଭୁଙ୍କ ମାନେ ମନ୍ଦିର ଆଉ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ। କାରଣ ଷ୍ଟାର୍ଟିଂରେ ଆମେ ସମ୍ ଏଣ୍ଟ୍ରି ଲେବୁଲ୍ ଭିଡ଼ିଓ, ଯେମିତି hotel staying location video, sea beach video ବି ଅଛି। ଆଉ ନିହାତି ଆପଣଙ୍କୁ ଭଲ ଲାଗିବ। ଆଉ କମେଣ୍ଟରେ ନିହାତି ଲେଖିବେ ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତ ନିହାତି ଜୟ ଜଗନ୍ନାଥ ବୋଲି ଲେଖିବେ। ଏଇଟା ଦେଖନ୍ତୁ, ଏବେ ପୁରୀ ବେଳାଭୂମିର ଦୃଶ୍ୟ ଏଇଟା ଆକ୍ଚୁଆଲି। ତ ସେଠି ସବୁ ଗଛ ଲଗା ହେଇଛି, ଯେମିତି ବାଲି, ମାନେ ବାଲିଟା ନ ଧସିଯିବା ପାଇଁ ରଖିବା ପାଇଁ। ଏଇଟା ହେଉଛି ହୋଟେଲ ଗୁଡ଼ାକ ସି ବିଚ୍ ନିୟର ବାଇ। ଏବେ I think ସେମାନେ ଯାଉଛନ୍ତି ପୁରୀ ମନ୍ଦିର ବୁଲିବା ପାଇଁ। ଆଉ ଦେଖନ୍ତୁ ଆପଣ, ଆପଣଙ୍କୁ ଭଲ ଲାଗିବ। ଏଇଟା ପୁରୀ ମନ୍ଦିର ଯିବା ରାସ୍ତାର ଭିଡ଼ିଓ। ମାନେ ବହୁତ ସାଜସଜ୍ଜା ହେଇଛି ମାନେ କାନ୍ଥ। ଏଇଟା ହେଉଛି କୋର୍ଟ, I think so, court, ପୁରୀର କୋର୍ଟ ସେଇଟା। ସେ ସାଇଡ଼୍ରେ ଏଇଟା ସବୁ ବହୁତ ସାଜସଜ୍ଜା ହେଇଛି ଆଉ ବହୁତ ଦେଖିବା ପାଇଁ ବହୁତ ଭଲ ଲାଗୁଛି। ଆଉ ପୁରୀରେ ଅଟୋ ସଂଖ୍ୟା କମିକି ଟୋଟୋ ସଂଖ୍ୟା ବଢ଼ିଯାଇଛି। ଆଉ ଅଟୋ ଠାରୁ ଟୋଟୋ ଭଡ଼ାଟା ହେଉଛି ବହୁତ ଆଫୋର୍ଡ଼େବୁଲ୍, ବହୁତ କମ୍ ପଇସା ଟୋଟୋ ଆପଣଙ୍କୁ ସେଠି ମାନେ ବୁଲେଇ ପାରିବେ କମ୍ ପଇସାରେ। ଏଇଟା ହେଉଛି ମନ୍ଦିର, ମାନେ ମନ୍ଦିରକୁ ଯିବା ରାସ୍ତାଟା, ରାସ୍ତାର ଯେଉଁ ସେଇଟା ଗୋଟେ ଦ୍ୱାର, ମାନେ ସିଂହଦ୍ୱାରକୁ ଯିବା ରାସ୍ତାଟା ଏଇଟା। ଆଉ ଏଇ ରାସ୍ତା ସମସ୍ତେ ଜାଣିଛନ୍ତି, ସମସ୍ତଙ୍କ ମନରେ ଏଇ ରାସ୍ତାଟା ଥାଏ। ଏଇ ରାସ୍ତା ଦେଇକି ଗଲେ ଆମେ ସିଂହଦ୍ୱାର ସାମ୍ନାକୁ ବାହାରିବୁ। ସମସ୍ତେ ଜାଣିଛନ୍ତି, ସମସ୍ତଙ୍କୁ ଏଇ ରାସ୍ତାଟା ନିହାତି ବହୁତ ଭଲ ଲାଗେ, କାରଣ ଏହି ରାସ୍ତା ପହଞ୍ଚିଲେ କେମିତି ଆମେ ଚିନ୍ତା କରୁ କି ଯେ କେତେ ଜଲ୍ଦି ମନ୍ଦିର ପାଖକୁ ଯାଇକି ପହଞ୍ଚିବା। ତ ଆମ ଚାଲିବାର ବେଗଟା ଆହୁରି ବଢ଼ିଯାଏ ଏଇ ଜାଗା ପହଞ୍ଚିଲେ। ଆଉ ଆପଣ ଦେଖିପାରୁଥିବେ ମହାପ୍ରଭୁଙ୍କର ମନ୍ଦିର। ବହୁତ ଛୋଟ ଛୋଟ ରାସ୍ତା ଏଇଟା, ବହୁତ ଛୋଟ ରାସ୍ତା। ସେଇ ରାସ୍ତାରେ ଟୋଟୋ ବି ଯାଉଛି, ମାନେ ବାଇକ୍ ବି ଆସୁଛି, ଲୋକ ବି ବହୁତ ଚାଲିକି ଯାଉଛନ୍ତି ଭକ୍ତମାନେ ଦର୍ଶନ କରିବା ପାଇଁ। ବହୁତ ଛୋଟ ରାସ୍ତା। ଏଇଟା ହେଉଛି ଆମର ସିଂହଦ୍ୱାରକୁ ରାସ୍ତା, ଯେଉଁଠି ଏଣ୍ଟ୍ରାନ୍ସ ହୁଏ ସିଂହଦ୍ୱାର, ସେଇ ରାସ୍ତାରେ ଯାଉଛନ୍ତି। ସାମ୍ନା ରାସ୍ତା ସାଇଡ଼୍ରେ ସବୁ ଖଜା ଦୋକାନ, ମାନେ ମହାପ୍ରଭୁଙ୍କର ମାନେ ପ୍ରିୟ ପ୍ରସାଦ ଖଜା, ସେ ଦୋକାନ ବି ସାଇଡ଼୍ ଗୁଡ଼ାକରେ ଅଛି। ଆଉ ଦେଖନ୍ତୁ, ମାନେ ଏଇ ଜାଗା ପହଞ୍ଚିଗଲା ପରେ ବହୁତ ଶାନ୍ତି ଲାଗେ ଆଉ ବହୁତ ଭଲ ପବନ ବି ଦିଏ ଏ ଜାଗାରେ। ମାନେ ଏତେ ଭକ୍ତ ଥାଆନ୍ତି ସେଠି, ମାନେ ବହୁତ, ମାନେ ଆଉ ବହୁତ ଭଲ ଲାଗେ ଦେଖିବା ପାଇଁ, ବହୁତ ଶାନ୍ତି ଲାଗେ। ମାନେ ଆଉ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ ଭିଡ଼ିଓଟା, କାରଣ ଲାଷ୍ଟ ମୋମେଣ୍ଟରେ ମହାପ୍ରଭୁଙ୍କ ଭିଡ଼ିଓ ଅଛି, ମହାପ୍ରଭୁଙ୍କୁ ଦର୍ଶନ ବି କରିବେ। ଏଇଟା ହେଉଛି ଆମର ସାଇଡ଼୍ ଭ୍ୟୁଟା ଆକ୍ଚୁଆଲି, ମାନେ ଯେଉଁଠି ସିଂହଦ୍ୱାର ଦେଇକି ଏଣ୍ଟ୍ରାନ୍ସ ହୁଏ, ସେଇ ଏଣ୍ଟ୍ରାନ୍ସ ର ଭିଡ଼ିଓ ଏଇଟା। ଏଠି ମହାପ୍ରଭୁଙ୍କର ଯେଉଁ ରଥଯାତ୍ରା ଯାଇଥିଲା, ତାର ରଥ ଏବେ ଖୋଲା ଚାଲିଛି। ଦେଖନ୍ତୁ ସେ ରଥ। ବହୁତ ଭିଡ଼ ଅଛି, କାରଣ ଯେହେତୁ ଏବେ 2-3 ଦିନ ଛୁଟି ଅଛି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀମାନଙ୍କ ପାଇଁ। ପ୍ରାଇଭେଟ୍ ଏମ୍ପ୍ଲୟୀ ତ ମୁଁ କହିପାରିବିନି, ବଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀଙ୍କର ଛୁଟି ଅଛି, ସେଥିପାଇଁ ବହୁତ ଭିଡ଼ ଅଛି। ଯେ ମାନେ ଭାଇ, ମୋ ଭାଇ କହିବା କଥା, ଆକ୍ଚୁଆଲି ବହୁତ ଭିଡ଼ ଅଛି। ଏଇ ଦେଖନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ମୋତେ ତ ଦର୍ଶନ କରିକି, ମୋତେ ଦେଖିକି ବହୁତ, ମାନେ ବହୁତ ଭଲ ଲାଗିଲା ମୋତେ। ଆପଣ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଏପର୍ଯ୍ୟନ୍ତ ଭଲ ଲାଗିଥିବ, ତ ନିହାତି କମେଣ୍ଟରେ ଜୟ ଜଗନ୍ନାଥ ବୋଲି ଲେଖିବେ ତ ଆଉ ସବସ୍କ୍ରାଇବ୍ ବି କରିବେ, କାରଣ ଆପଣଙ୍କ ସବସ୍କ୍ରାଇବ୍ କଲେ ଆମକୁ ବହୁତ ମୋଟିଭେଟ୍ ଲାଗେ, ଆମେ ଭିଡ଼ିଓ ବ୍ୟାକ୍ ଟୁ ବ୍ୟାକ୍ କରିବା ପାଇଁ ମୋଟିଭେଟ୍ ଲାଗେ। ନିହାତି କମେଣ୍ଟ ବି କରିବେ, ଲାଇକ୍ ବି କରିବେ ଭିଡ଼ିଓକୁ ଆଉ ସେୟାର ବି କରିବେ ଯଦି ଆପଣଙ୍କୁ ନିହାତି ଭଲ ଲାଗିଥିବ, ଆଉ ଆପଣଙ୍କର କଲିଗ୍ସ, ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବେ। ଏମିତି ଆପଣଙ୍କ ପାଇଁ ବ୍ୟାକ୍ ଟୁ ବ୍ୟାକ୍ ଭିଡ଼ିଓ ଆମେ ଆଣିବୁ, ଆପଣ ନିହାତି ଦେଖିକି ଆପଣ ତାକୁ ପସନ୍ଦ ବି କରିବେ। ଏତିକି କହି ରଖୁଛୁ। Bye bye, Jay Jagannath. Thank you for watching our video. Bye.